ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ସାଇକ୍ଲୋନିକ୍ ଷ୍ଟର୍ମ କ୍ୟାଣ୍ଟ ଆନ୍ଧ୍ରମୁହାଁ ହେବା ପରେ ଆଶ୍ୱସ୍ତ ହୋଇଛନ୍ତି ରାଜ୍ୟବାସୀ। ତେବେ ଏହାର ପ୍ରଭାବରେ ଆସନ୍ତା 27 ଓ 28 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ସହ ଜୋରରେ ପବନ ବହିବାର ଆଶଙ୍କା ରହିଛି। ଏପଟେ ମୁଖ୍ୟମନ୍ତ୍ରୀ 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ 29 ଓ 30 ତାରିଖ ସରକାରୀ ଛୁଟିକୁ ବାତିଲ କରାଯାଇଛି।
ଆନ୍ଧ୍ର ମୁହାଁ ହେଲା ସାଇକ୍ଲୋନିକ୍ ଷ୍ଟର୍ମ କ୍ୟାଣ୍ଟ। ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ଆଜି ସକାଳେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଶେଷ ଖବର ସୁଦ୍ଧା କ୍ୟାଣ୍ଟ ଗୋପାଳପୁରଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 715 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ, ଅର୍ଥାତ୍ ଗଞ୍ଜାମ ଓ ଗଜପତି ଜିଲ୍ଲାଠାରୁ ଦୂରରେ ରହିବ। କ୍ୟାଣ୍ଟ ପ୍ରଭାବରେ ଆସନ୍ତା 27 ଓ 28 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର, ବେଳେବେଳେ 65 କିଲୋମିଟର ହୋଇପାରେ। 29 ତାରିଖରୁ ଏହାର ପ୍ରଭାବ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବନ୍ଦରଗୁଡ଼ିକରେ ଏବେ 2 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ବର୍ଷା ହେବ କୋଷ୍ଟାଲ ପାର୍ଟସରେ କିଛି ଜାଗାରେ, ଆଉ ୱିଣ୍ଡ ସ୍ପିଡ୍ 45ରୁ 55 କିଲୋମିଟର ପର ଆୱାର ହେଇପାରେ, ସମୟ 65 କିଲୋମିଟର ପର ଆୱାର ହେଇପାରେ। କିନ୍ତୁ 29 ତାରିଖ ଯେତେବେଳେ ବହୁତ ଦକ୍ଷିଣକୁ ପଳେଇଯିବ, ତାହେଲେ ଓଡ଼ିଶାର ପ୍ରଭାବ କମିଯିବ। 27, 28ରେ ଓଡ଼ିଶାର ପ୍ରଭାବ ପଡ଼ିବାର ସମ୍ଭାବନା ଅଧିକ ରହୁଛି।
ଏପଟେ ବାତ୍ୟା କ୍ୟାଣ୍ଟର ମୁକାବିଲା ଓ ବିପର୍ଯ୍ୟୟ ପରିଚାଳନା ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ଉପକୂଳ ଓ ଏହା ସଂଲଗ୍ନ 14ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ସହ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ 29 ଓ 30 ତାରିଖରେ ସରକାରୀ ଛୁଟିକୁ ବାତିଲ କରିଦିଆଯାଇଛି। ଏହି ସମୟରେ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଫିଲ୍ଡରେ ଉପସ୍ଥିତ ରହିବେ। ବର୍ଷା ଆଶଙ୍କା ଥିବାରୁ ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ ଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ତେଣୁ ଚାଷୀମାନେ ଯେମିତି ଧାନ କାଟିକି ତାକୁ ବଣ୍ଡଲ କରି ଘୋଡ଼େଇକି ରଖିବେ, ଯେଉଁଟା ଆଗରୁ ମଧ୍ୟ ଦିଆହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଆଜି ଦୋହରାଇଥିଲେ କି ସେଇଟା ଯେମିତି ତାଙ୍କର କ୍ଷୟକ୍ଷତି ନ ହୁଏ। ଦ୍ୱିତୀୟ ଭାବରେ ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଆକ୍ଟିଭେଟ୍ ରହିବ। 29, 30 ଏଇ ଯେଉଁ 2 ଦିନ ଛୁଟି ସମୟରେ ଏଇ ଜିଲ୍ଲାର ସବୁ ଅଫିସର ଷ୍ଟାଫ୍ ମାନେ ଆଲର୍ଟ ରହିବେ ଏରିଆରେ। But all the NDRF, ODRAF, fire services units will remain in alertness till the cyclone touches the coast, because we do not know, the cyclone may change its course at any point of time.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଦେବଯାନୀଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।